ସୁପ୍ରିମକୋର୍ଟଙ୍କ ରାୟ ପରେ ସିନ୍ଧେ ଗୋଷ୍ଠୀକୁ ଆଶ୍ୱସ୍ତି, ହେଲେ ଉଦ୍ଧବ ଗୋଷ୍ଠୀର ନୈତିକ ବିଜୟ। ତତ୍କାଳୀନ ରାଜ୍ୟପାଳ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କହିଲେ, ଇସ୍ତଫା ଦେଇଥିବାରୁ ଉଦ୍ଧବ ଠାକରେଙ୍କୁ ପୁନଃ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇପାରିବ ନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ରାଜନେତାଙ୍କ ବୟାନବାଜି। ବିଜେଡି କହିଲା, ବିପୁଳ ଭୋଟରେ ବିଜୟ ହାସଲ କରିବ ଦଳ। ତ୍ରିମୁଖୀ ଲଢ଼େଇ ହୋଇଥିବା କହିଲା କଂଗ୍ରେସ। ବିଜେପିକୁ ଅକୁଣ୍ଠ ସମର୍ଥନ ମିଳିଥିବା କହିଲା ଦଳ। ମୋଦି ବିରୋଧୀଙ୍କୁ ଯୋଡ଼ିବା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି ନୀତିଶ। ନବୀନଙ୍କୁ ଭେଟିବା ପରେ ମହାରାଷ୍ଟ୍ରରେ ପହଞ୍ଚିଲେ ବିହାର ମୁଖ୍ୟମନ୍ତ୍ରୀ। ଉଦ୍ଧବଙ୍କୁ ଏକାଠି ବସି ବିଜେପି ବିରୋଧରେ କଲେ ବିଷୋଦ୍ଗାର। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବିଧାନ ପରିଷଦ, ରେଲୱେ ସହ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିବା ନେଇ ସୂଚନା। କର୍ଣ୍ଣାଟକରେ ପୁଣି ଝୁଲା। ବିଧାନସଭା ଏକ୍ଜିଟ୍ ପୋଲ୍ ତୁଳନାରେ ମ୍ୟାଜିକ୍ ନମ୍ବର ଛୁଉଁନାହାନ୍ତି କଂଗ୍ରେସ, ବିଜେପି କି ଜେଡିଏସ୍। ସରକାର ଗଢ଼ିବା ପାଇଁ ଆବଶ୍ୟକ 113 ଆସନ। ବୁଥ ବାହୁଡ଼ା ମତ ପରେ ରାଜନୀତି ସରଗରମ। କର୍ଣ୍ଣାଟକ ନିର୍ବାଚନକୁ ନେଇ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବୟାନ। କହିଲେ, କର୍ଣ୍ଣାଟକରେ ସରକାର ଗଢ଼ିବ କଂଗ୍ରେସ। 2024 ନିର୍ବାଚନରେ ଓଡ଼ିଶା ସମେତ ସମଗ୍ର ଦେଶରେ ପଡ଼ିବ ଏହାର ପ୍ରଭାବ। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Tax ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ଚମ୍ପୁଆରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗର 20 ଜଣିଆ ଟିମ୍ର ଛାନଭିନ୍। ମହାକୁଡ଼ଙ୍କ ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ। ଜଟଣୀରେ ପ୍ରତିଷ୍ଠା ହେବ ହୋମି ଭାବା କର୍କଟ ରୋଗ ଚିକିତ୍ସା ଓ ଗବେଷଣା କେନ୍ଦ୍ର। ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଯୋଗଦେଲେ ପ୍ରଧାନମନ୍ତ୍ରୀ।